କେଉଁଠାରୁ ଆସିଲେ ଆଉ କେଉଁ ଆଡ଼ିକି ଯିବେ?
ଅୟ ଚେଲା ବାବା, କୋଉଠୁ ଆଇଲେ, କୋଉଠିକି ଯିବେ?
ଆଜ୍ଞା, ଆମେ କାଶୀରୁ ଆସିଲୁ।
ବୃନ୍ଦାବନ যাব।
ଅଧେ ଓଡ଼ିଆ ଅଧେ ବାଙ୍ଗଲା।
ଆଜ୍ଞା,
যাব।
ହଁ, ଆଚ୍ଛା, ହଉ ଠିକ ଅଛି। ତମେ କାଶୀରୁ ଆସିଲ, ବୃନ୍ଦାବନ ଯାବ।
যাব।
ଆଚ୍ଛା, ବର୍ତ୍ତମାନ ତମର ଏଇ ବାଘ ଶାଗରୁ ଜଣା ପଡୁଛି କିଛି ପୁରାଣ ପତ୍ର ଜଣା ଅଛି କି?
ଆଜ୍ଞା,
କି କଥା ଏଗୁଡ଼ା?
ଦେଖୁନାହାନ୍ତି, ଇଏ ହଉଛି ମୁଖସ୍ଥ।
ଆଚ୍ଛା।
ଇଏ ହଉଛି କଣ ଜଳସ୍ଥ।
ହଁ।
ଏଇଟା ହଉଛି ପେଟସ୍ଥ। ଏ ସବୁ ଭରା ୟା ଭିତରେ।
ଶୋଇ ପଡ଼ିବ ଆଗେଇକିରି। ଧୀରତା ଧରନ୍ତୁ।
ଆଜ୍ଞା, କୋଉ ପୁରାଣ ଶୁଣିବେ?
ଆଚ୍ଛା, ଏ କଣ କଣ ତମେ ପୁରାଣ ଜାଣିଛ କହିଲ?
କାଳେ ବହୁତ ପ୍ରକାର ଅଛି।
କହୁନ, କେଉଁ ପ୍ରକାର ଆମେ କହିବୁ କୋଉ ପ୍ରକାର ନା ଆଉ।
ଗଣ୍ଡାବଧ, ସିଙ୍ଗିଟାଳି ବଧ, ଚୁଚୁନ୍ଦ୍ରା ହରଣ, ରାବଣ ବଧ, କେରାଣ୍ଡି ପୁରାଣ।
ହଁ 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 ହଁ, ଏ ତ ବଢିଆ ପୁରାଣ।
ଏଇଠି ବିଭିନ୍ନ ବିଭିନ୍ନ କହିଲେ ସରିବନି।
ଏ ତ ବଢିଆ ପୁରାଣ ତମେ ଜାଣିଛ ସବୁ।
ଆପଣ କୋଉ କବିଙ୍କର ଲେଖା ଶୁଣିବେ କହିଲ?
ଆଚ୍ଛା, ଆମକୁ ଗୋଟେ ଭାଗବତ ଦରକାର।
ଭାଗବତ
15 ଅକ୍ଷର।
ଗୋଟେ ନାମ ନେଇନି, କହୁଛି ଭାଗବତ 15 ଅକ୍ଷର। ବାବା, ତମେ ବୁଝିଲେ?
ଇଏ ବ୍ରହ୍ମଚାରୀ ଅଛି ତ ସବୁ ଅଙ୍କ ମୂଳ। ଖାଲି ମୋ ପାଖକୁ ଆସିବ ନାମ ନବ। ନେବି ନେବି ନାମ।
ତାହେଲେ ଶୁଣୁ, ଭାଗବତ।
କେତେ ଖଇଉଟି ରେ, କେତେ ଖଇଉଟି?
ଏଇଟା ଯାଇଛି, କଟି ଯାଇଛି। ଏ ବାବା, ଭାଗବତ ହଉଛି 4 ଅକ୍ଷର।
ତାର କେମିତି ଅଧା ଲାଗିଲା କିରେ?
ସେଟା ଗଞ୍ଜେଇ ଅଧା ଟାଣିଛି।
ପୁରା ନାମ ପାଇନି।
ନା।
ବାବା ପଡି ଯାଇଛି, ପଡି ଯାଇଛି।
ହଁ, ହଉ ବାବା। ଏ ବାବା,
କହୁନ କହୁନ କହୁନ, କହ କହ।
ହଁ।
କେରାଣ୍ଡି ପୁରାଣଟା ଭଲ ହବ ମୁଁ ଯାହା ଲାଗୁଛି।
ତାହେଲେ କେରାଣ୍ଡି ପୁରାଣଟା ହବ।
ବାବା, ତା ପୂର୍ବରୁ ନଟିଆ ଅଧା ହେଇଛି।
ଆଏ ହନା, ଯେତେବେଳେ କୁଞ୍ଜବନ ଯିବା ନଟିଆ ଟିକେ ନ କରିବା ନାଇଁ କରିବା।
ପୁରା କରିଦେଲେ ଉଠିବନି, ଉଠିବନି ନା।
ଆଁ, କୁଟା ଉଠିବନି।
ହଉ।
ଆନନ୍ଦ କମାର।
ବାବା ଖୟା ଧର, ବାବା ଖୟା ଧର, ନାମ ଅଧିକ ହେଇଗଲା, ନାମ ଅଧିକ ହେଇଗଲା।
ଏ ନଟିଆ ଶେଷ।
ଆଜ୍ଞା, କାଇଁ ତମେ ଟିକେ କହିଥାନ୍ତ କି?
ନାଇଁ, ଆମର ଦୀପକ ଭାଗବତ ଦରକାର ତ।
ବାବା, କୁଟା ଉଠିଗଲା।
କୁଟା ଉଠିଲା ତ?
ହଁ।
ତାହେଲେ ରିଲିଫ ବଣ୍ଟା ହବ।
ଉଠନ୍ତୁ।
ଦିଅ ବାଣ୍ଟ।
ହଉ ବାବା, ତାହେଲେ ଆରମ୍ଭ କରିବା।
ହଁ, କୋଉଟା?
ଶୁଣ ସୁଜନେ ଦେଇ ମନ,
କହିବା କେରାଣ୍ଡି ପୁରାଣ। ହରିବୋଲ।
ଏ କାର୍ତ୍ତିକ ଆଗମନ ଜାଣି,
ହରିବୋଲ।
ଏ ଘୁଘୁରା ଖଣ୍ଡେ ଥିବା ପୁଣି,
ହରିବୋଲ।
ଏ ପଦୁକ ଯାଇ ବସାଇବ, ଏ ପଡ଼ିବେ ଶେଉଳ ମାଗୁର, ଏ ଦଶ ଘୋଡ଼ାରେ ଗରୁଡ଼।
ଆରେ ବାବାଜୀ ମହାପ୍ରଭୁ, ଆରେ ପୁରାଣ ପଢିଲ ସତ, ଦଶ ଗଣ କଣ ଆମେ କେହି ବୁଝିପାରୁନୁ।
ଆଜ୍ଞା, ସେ ପୁରାଣରେ ପୁରା ଲେଖା ହେଇଛି ଦଶ ଗୋଡ଼ ମାନେ କଣ ବୁଝିପାରୁନାହାନ୍ତି?
ନାଇଁ ନାଇଁ, ବୁଝା।
ଏ ବାବା,
10 ଗଣା ବୁଝିପାରିଲେନି ତ?
ନାଇଁ, ବୁଝାଇ ଦିଅନ୍ତୁ।
ବୁଝାଉଛି ବୁଝାଉଛି।
ଆଜ୍ଞା।
ଆଜ୍ଞା, ଏଇ ଯୋଉ ଜୋରାବଦା ଗ୍ରାମରେ ଯୋଉ ବଳିଆ ଭାଇ ଅଛନ୍ତି।
ହଁ। ହୁଁ।
ଓହୋ।
ଆଉ ସିଏ ପରା ବିଲକୁ ଯାଇଥିଲେ, ସେ ଆଡ଼ିଆରେ ମେଡିସିନ ପକଉ ପଡ଼ିଗଲା, ହାତ ଗୋଡ଼ ଭାଙ୍ଗି ଯାଇଛି।
ହଁ। ହଁ
ଯେତେବେଳେ ସେ ଗାତରେ ଗୋଟେ ଠେଙ୍ଗା ମାରିଛନ୍ତି,
ହଁ।
ଆଉ ସେତିକି
ଆଉ ସେଠୁ ଦୁଇଟି ବାଇଗଣ ଯେତେବେଳେ ବାହାରି ପଡିଛି, ଆଉ ସେ ତା ଭାଉଜ ଲେଉଟି ପଡିଛି। ଆଉ
ହଁ, କଣଟା?
ତା ଅର୍ଥ କଣ ଜାଣିଛନ୍ତି? କଙ୍କଡ଼ା।
ଓହୋ, ଦଶ ଗୋଡ଼ ବୋଲେ କହିଲେ କଣ?
ଆଜ୍ଞା ଆଜ୍ଞା। ଆରେ ତାହାକୁ ଯତନେ ରାନ୍ଧିବ, ଏ ଭୋଜନ କରି ନ ବସିବ, ଏ ପାଟିକି ଲାଗୁଥିବ କଣ୍ଟା, ଏ ଭକ୍ତଙ୍କୁ ଲାଗୁଥିବ ମିଠା। ଏ ଗୋବିନ୍ଦ ଗଲେ ଦାଣ୍ଡେ ଦାଣ୍ଡେ, ଏ ସେ ଦାଣ୍ଡ ବଖରା ବଖରା, ଏ ହସି କହନ୍ତି ଚକ୍ର ପାଣି, ଏ ଉଦ୍ଧବ କେତେ ଛୋଡ଼ି ହଉ, ଏ ଲୁଗା ତ ହୋଇଛି ମଇଳା, ଏ ଧୋବା ଘରକୁ ଚାଲ ଯିବା। ଏ ବାବା, ପୁରାଣ କେମିତି ଲାଗିଲା?
ହଁ। ପୁରାଣଟା ଏମିତି ଲାଗିଲା ଆଉ କହନି।
ଏ ଇଏ ପୁରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା।
ନାଇଁ, ସେଇଟା ଆମେ ଜାଣିଛୁ, ବଢ଼ିଆ ପୁରାଣ।
ହଁ
କହିଲେ ବାବା, ତମେ ଗୋଟେ ବାଂଶୁ କବି ଧରିଲନି?
ହଁ। ତମେ ପରା ନାମ ଦେଇଛ। ହଁ ବାବା, ଏଠି ଧୋବାର କେତେ କିଲୋମିଟର ହବ, କେତେ ଦୂର?
ହଁ। ହଁ, ଧୋବାର ଏଠୁ ହାଫରୁ ହାଫ କିଲୋମିଟର ହବ।
ବାବା ଟିକେ ମାପିଲେ।
ଏ
ଏ ବାବା,
ଯାଇ ହବନି, ଯାଇ ହବନି, ଯାଇ ହବନି, ଟୋଟାଲ ଯାଇ ହବ ନାହିଁ।
ଯାଇ ହବନି। ମୋର ତ କୁଟା ପୁରା ଉଠି ଯାଇଛି, ମୁଁ ତ ଉଠିଲିନି।
ବାବା ପ୍ରସାଦ ପାଇଁ ଚାଲି ପାରୁନାହାନ୍ତି, ଓଭର ହେଇଯାଇଛି।
ଏ ବାବା, ଗୋଟେ କାମ କରିବା।
ବାବା ପ୍ରସାଦ ପାଇବ ପାଇବ।
ଖାଲି ଟିକେ ଗୁଆ ଘିଅ ବାକି ଅଛି।
ଏ ବାବା, ଏ ବାବା, ଏମିତି ହବ ନା ନାଇଁ? କଣ କିଛି କରିବ?
କଣ କାମ ତ କରୁଛୁ।
ଏଠି ତ ବହୁତ ବାଟ କହିଲେଣି, ଆଉ ତ ଯାଇ ହବନି।
ନାଇଁ ନାଇଁ, କଣ?
ଗୋଟେ କାମ କରିବା, କପଡ଼ା ପତ୍ର ପଚାରିକି ଦେଇଦେବା। ଆମେ ଏଇ ଯୋଉ କରମଳା ଆଶ୍ରମ, ସେଠି ସ୍ନାନ କରିକି ଆସିକି ଏଇ ବାଟେ ପଳେଇବା, ପିନ୍ଧିକି ସାର୍ଟ ପ୍ୟାଣ୍ଟ ସବୁ ଆଉ ଡ୍ରେସ୍ ପତ୍ର।
ହଁ, ଆଉ ଗୋଟେ ଅଭିରାମ ପରମହଂସ ମଠ, ସେଇଠିକି ଯିବା।
ହଁ ହଁ। ଆଉ ସେଠି ପୁରା କଣ କହିଲ, ଅରୁଆ ଭାତକୁ ଗୁଆ ଘିଅ ମିଳୁଛି। ଏ ବାବା, ଏ ବାବା, ବାବା,
ଏଇଠି ରହିଲା।
ଆମ କପଡ଼ା ପତ୍ର ଆପଣଙ୍କୁ ଦେଇ ଦଉଛୁ।
ଇଏ ଟିକେ ବାବା, ଇଏ ଆଚାର୍ଯ୍ୟ ବାବା, କଣ ଆପଣ ଏଟିଏମ୍ ଫେଟିଏମ୍ ଦେଇଛନ୍ତି ତ ପଇସା ପତ୍ର?
ହଁ, ସବୁ ପଇସା ଭିତରେ
ସବୁ ସବୁ
ସବୁ ଅଛି?
ଛଅଟା ଛଅଟା।
ଛଅଟା ଅଛି ଅଛି।
ଅଛି ଅଛି ଅଛି। କିଏ ନେଇଯିବ କାଳେ ଅଛି।
ଏଠି ବାବା, ଆମେ କପଡ଼ା ପତ୍ର ଆପଣଙ୍କୁ ଦେଇ ଦଉଛୁ, ଆମେ ସ୍ନାନ ସାରିକି ଆଇଲେ ନେଇକି ଯିବୁ।
ହଁ। ଆରେ ବାବା, ସେ ଗୁଆ ଘିଅ କେତେ ଟିକେ ନାଚିବାକୁ ତାର ଭାରି ଇଣ୍ଟରେଷ୍ଟେଡ ମୋର।
ବର୍ତ୍ତମାନ ଇଏ ବଡ଼ ବାବାଙ୍କର ଟିକେ ଗୁଆ ଘିଅରେ ନାଚିବା ପାଇଁ ଟିକେ ଭାରି ଆଗ୍ରହ।
ଆଗ୍ରହ।
ବର୍ତ୍ତମାନ ତାଙ୍କୁ ଆଦେଶ ଦିଆଯାଉ।